ସ୍ବତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗ। 12 ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳରେ ହେବାକୁ ଥିବା ଏସଆଇଆର ଅବଧିକୁ ସପ୍ତାହେ ବୃଦ୍ଧି କରିଛନ୍ତି ନିର୍ବାଚନ କମିଶନ। ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ହେବା ପୂର୍ବରୁ ନିର୍ଭୁଲ ଭାବେ ଭୋଟର ତାଲିକା ପ୍ରକାଶ କରିବା ଲାଗି କମିଶନ ଏହି ପଦକ୍ଷେପ ନେଇଛନ୍ତି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଛତିଶଗଡ଼, ଗୋଆ, ଗୁଜରାଟ, କେରଳ, ଲାକ୍ଷାଦ୍ୱୀପ, ମଧ୍ୟପ୍ରଦେଶ, ପୁଡୁଚେରୀ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ଲାଗି ଏହି ଏସଆଇଆର କରାଯାଉଛି। ନୂଆ ନିର୍ଦ୍ଦେଶନାମା ଅନୁସାରେ ଆସନ୍ତା ଡିସେମ୍ବର 11ରେ ସରିବ ଗଣନା ପ୍ରକ୍ରିୟା। ଏହାସହ ସେହିଦିନ ବି ରହିଛି ପୋଲିଂ ଷ୍ଟେସନର ପୁନର୍ଗଠନ ପ୍ରକ୍ରିୟା। ଡିସେମ୍ବର 12ରୁ 15 ରହିଛି ଚିଠା ଭୋଟର ତାଲିକା ପ୍ରସ୍ତୁତି। ଡିସେମ୍ବର 16ରେ ପ୍ରକାଶ ପାଇବ ଚିଠା ଭୋଟର ତାଲିକା। ଡିସେମ୍ବର 16ରୁ ଆସନ୍ତା ବର୍ଷ ଜାନୁଆରୀ 15 ଯାଏ ରହିବ ଆପତ୍ତି ଦାଖଲ ଅବଧି। 16 ଡିସେମ୍ବରରୁ ଆସନ୍ତା ବର୍ଷ 7 ଫେବୃଆରୀ ଯାଏ ରହିବ ଶୁଣାଣି ଓ ଯାଞ୍ଚ ଅବଧି। ଏହି ସମୟରେ ବିଭିନ୍ନ ଆପତ୍ତି ବା ଅଭିଯୋଗର ଶୁଣାଣି କରିବେ ଇଲେକ୍ସନ ରିଟର୍ଣ୍ଣିଂ ଅଫିସର ବା ଇଆଇଓ। ତେବେ 12 ରାଜ୍ୟ ୟୁଟିର ଏସଆଇଆର ଅବଧି ଆଉ ସପ୍ତାହେ ବୃଦ୍ଧି କରାଯାଇଛି। ଏହି ସମୟରେ ଯଦି କୌଣସି ଆପତ୍ତି ରହିଛି, ତାହେଲେ ମଧ୍ୟ ଆପଣ ଆପତ୍ତି ଅଭିଯୋଗ କରିପାରିବେ। ସ୍ବତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗ।